ମତେ କ୍ଷମା କରିଦିଅ ଜନ୍, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ନା, ବିଶ୍ୱାସଘାତିନୀ ତମେ, ମୋ ଜୀବନରେ ନିଆଁ ଲଗେଇ ଦେଇଛ ତମେ। ତମେ ମତେ ଜିଅନ୍ତା ଜାଳି ଦେଇଛ। ମୁଁ ତମକୁ ଛାଡ଼ିବିନି ପ୍ରୀତି, ମୁଁ ଛାଡ଼ିବିନି ତମକୁ। ମୁଁ ତାପସକୁ ସବୁ କଥା କହିଦେବି। ମୁଁ କହିବି ତୋ ପ୍ରୀତି ହଉଛି ମୋ ପ୍ରେମିକା, ସେ ମୋ ସହିତ ଦିନ ଦିନ ମାସ ମାସ ପାର୍କ ଭିତରେ ନଦୀ କୂଳରେ ବିତେଇ ଦେଇଛି। ଶେଷରେ ମତେ ଠକି ଦେଇ ସେ ତୋତେ ବିବାହ କରିଛି। ଛାଡ଼ିବିନି ତମକୁ।
ଜନ୍, ମୁଁ କଣ କହୁଥିଲି କି?
ମୁଁ ତମ ଜୀବନରେ ନିଆଁ ଲଗେଇଦେବି ପ୍ରୀତି, ତମ ସଂସାରକୁ ମୁଁ ଜାଳିଦେବି। ତାପରେ ତମେ ଜାଣିବ ପ୍ରତାରଣାର ପରିଣାମଟା କଣ ହେଇପାରେ। ତମେ ମରିବ ପ୍ରୀତି, ଛଟପଟ ହେଇ ମରିବ ତମେ, କଲବଲ ହେଇ ମରିବ ତମେ, ଖୁବ ଶୀଘ୍ର ମରିବ ତମେ।
ନାଇଁ ଜନ୍, ନାଇଁ, ତମେ ପାରିବନି ଜନ୍, ପାରିବନି ତମେ। ତମେ କେବେ ବି ତମ ପ୍ରୀତି ଜୀବନରେ ଟିକେ ବି ଆଘାତ ଦେଇପାରିବନି। ତାର ସର୍ବନାଶ କରିବା ତମ ପକ୍ଷେ କେବେ ସମ୍ଭବ ନୁହେଁ।
ପ୍ରୀତି,
ଏ ଘରେ ଏବେ କେହି ନାହାନ୍ତି ଜନ୍। ସତରେ ତମେ ଯଦି ମତେ ଭଲ ପାଉଥିଲ ତାହେଲେ ତମେ ମୋ କଥା ରଖିବ ଜନ୍। ତମକୁ ମୋର ଆଣ ଜନ୍, ମୋ ତଣ୍ଟି ଚିପି ମତେ ମାରିଦିଅ, ମାରିଦିଅ ଜନ୍, ମାରିଦିଅ ମତେ। ମୁଁ ତମକୁ ହାତ ଯୋଡୁଛି ଜନ୍, ହାତ ଯୋଡୁଛି, ମାରିଦିଅ ମତେ ଜନ୍, ମାରିଦିଅ ମତେ।
ନାଇଁ ପ୍ରୀତି, ନାଇଁ।
ପ୍ରତିଶୋଧ ନବନି, ବିଶ୍ୱାସଘାତିନୀ ପ୍ରୀତି ଜୀବନରେ ନିଆଁ ଲଗେଇଦବ ପରା। କଣ ହେଲା? ପ୍ରତିଶୋଧ ନବନି, କିଛି କରିନି ମୁଁ।
ତମେ ଏ କଣ କଲ ପ୍ରୀତି, ଏ କଣ କଲ ତମେ? ଏ ହତଭାଗା ଜନ୍ ତମ ନିକଟରେ କି ଅପରାଧ କରିଥିଲା? ଆରେ ତମ ମନରେ ଯଦି ଏତେ କଥା ଥିଲା ତାହେଲେ କାହିଁକି ସେ ମନ୍ଦିରରେ ମତେ ବିବାହ କରିବାକୁ ଶପଥ କରୁଥିଲ?
ସେ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେଇପାରିବିନି ଜନ୍। ସେ ପ୍ରଶ୍ନର ଉତ୍ତର ତମେ ଭଗବାନଙ୍କୁ ପଚାର। ପ୍ରକୃତରେ ମୁଁ କଣ ସେ କଥା କେବଳ ସେଇ ଭଗବାନ ହିଁ ଜାଣନ୍ତି।
ପାଟନାରୁ ଫେରିଥିଲେ ଆମର ବିବାହ ହେଇଥାନ୍ତା, ଆମେ ସୁଖ ଦୁଃଖର ସଂସାର କରିଥାନ୍ତେ। କେତେ ଆଶା, କେତେ ସ୍ୱପ୍ନ, ହେଲେ ତମେ କଣ କଲ ପ୍ରୀତି, କଣ କଲ ତମେ?
ଆରେ କଣ ହେଇଛି? ଆରେ ତମେ ଦୁହେଁ କାନ୍ଦୁଛ, କଣ ହେଇଛି? ପ୍ରୀତି, ଆରେ ତମେ ବି କାନ୍ଦୁଛ? ଆରେ ମୁଁ ପଚାରୁଛି ପରା, କଣ ହେଇଛି?
ଜନଙ୍କର ସେ ପ୍ରେମିକାକୁ ମୁଁ ଜାଣିଛି ତାପସ। ବିବାହ ପୂର୍ବରୁ ସେ ଝିଅ ଆଉ ମୁଁ ଦୁହେଁ ଭଲ ସାଙ୍ଗ ଥିଲୁ।
ଆରେ ଏଥିରେ କାନ୍ଦିବାର କଣ ଅଛି?
ମୋ ବାହାଘର ପୂର୍ବ ଦିନ ହଠାତ୍ ଗୋଟେ ଆକ୍ସିଡେଣ୍ଟ ଜନ୍ର ପ୍ରେମିକା ମରିଗଲା।
କଣ କହିଲ? କଣ କହିଲ ପ୍ରୀତି? ଜନ୍ର ଏତେ ଦିନର ଭଲ ପାଇବା, ସ୍ନେହ ମମତାକୁ ଜଳାଞ୍ଜଳି ଦେଇ ତା ପ୍ରେମିକା ତାକୁ ଛାଡ଼ି ଚାଲିଗଲା। ଏ ଜନ୍, ଆରେ ଜୀବନ ମରଣ ତ ଭଗବାନଙ୍କ ହାତରେ କଥା। ତୁ ତାକୁ ଭୁଲିଯା, ତାକୁ ଭୁଲି ଯାଇ ତୁ ଆଉ ଗୋଟେ ଝିଅକୁ ବାହା ପଡ଼।
ନାଇଁ ତାପସ।
ଏଇ, ଆରେ ତୋ ମନ ଦୁଃଖ କର ନା। ଆରେ ତୋ ମନର ମାନସ ସିନା ମରିଯାଇଛି, ହେଲେ ତୋ ଭାଉଜ ତୋ ପାଇଁ ଏମିତି ଗୋଟେ ଝିଅ ଠିକ କରିଦେବ ଯେ ତାକୁ ପାଇ ତୁ ଭୁଲିଯିବୁ ତୋ ପ୍ରେମିକାକୁ। ତାରି ଭିତରେ ଖୋଜି ପାଇବୁ ତୁ ତୋ ହଜିଲା ରତ୍ନକୁ।
ନାଇଁ ତାପସ, ଦରକାର ନାହିଁ ତାପସ, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ। ମୁଁ ଆସୁଛି ତାପସ।
ଏ ଜନ୍, ଆରେ କଣ୍ଢେଇଟା ଛାଡ଼ିଗଲୁ ଯେ।
ସୁନା କଣ୍ଢେଇ ରୂପା ପାଉଜି ଦେବୀ ତତେ ଉପହାର।
କଣ୍ଢେଇଟାକୁ ମୁଁ ମୋ ପ୍ରେମିକା ପାଇଁ ଆଣିଥିଲି। ମୁଁ ପାଟନା ଗଲା ଦିନ ସେ ମୋତେ କହିଥିଲା, ଜନ୍, ମୋ ପାଇଁ ଗୋଟେ କଣ୍ଢେଇ ଆଣିବ। ହେଲେ ସେ ତ ଆଜି ନାହିଁ। ଭାଉଜ, ଏ କଣ୍ଢେଇଟାକୁ ମୁଁ ତମକୁ ଦେଇ ଯାଉଛି।
ତୋ ବିନା ମୋ ପାଖରେ ନାହିଁ କାହା ଅଧିକାର, ନାହିଁ କାହା ଅଧିକାର।
ତାପସ, ମୋ ପ୍ରେମିକା ପାଇଁ ମୁଁ ଖାଲି କଣ୍ଢେଇ ଆଣିନଥିଲି, ହେ ଏ ପାଉଁଜି ହଳକ ବି ଆଣିଥିଲି। ହେଲେ ସେ ତ ଆଜି ମରିଯାଇଛି। ତାପସ, ଏ ପାଉଁଜି ହଳକ ତୁ ପ୍ରୀତି ଭାଉଜକୁ ପିନ୍ଧେଇ ଦବୁ। ଆସୁଛି ତାପସ, ଆସୁଛି ମୁଁ।
ଏ ଜନ୍, ଆରେ କହିଦେଇ ଚାଲିଗଲୁ ଯେ, ସେ ପାଉଁଜି ମୁଁ କେମିତି ପିନ୍ଧେଇବି? ଆ ବରଂ ସେ ପାଉଁଜି ତୁ ତୋ ଭାଉଜକୁ ପିନ୍ଧେଇ ଦେଇଯା।
ତାପସ,
ଆରେ ଯିଏ ତାପସ ସେ ପରା ଜନ୍। ଆମର ଦୁଇଟା ଶରୀର ହେଲେ ଗୋଟାଏ ଆତ୍ମା। ତୁ ଆଣିଥିବା ଉପହାରକୁ ମୁଁ କେମିତି ତୋ ଭାଉଜକୁ ପିନ୍ଧେଇବି? ଆ ବରଂ ତୁ ତାକୁ ପିନ୍ଧେଇ ଦେଇଯା।
ନାଇଁ ତାପସ, ମୁଁ ପାରିବିନି ତାପସ, ମୁଁ ପାରିବିନି।
ତତେ ମୋର ଆଣ ଜନ୍।
ସୁନା କଣ୍ଢେଇ ରୂପା ପାଉଁଜି ଦେବି ତତେ ଉପହାର, ଦେବି ତତେ ଉପହାର। ତୋ ବିନା ମୋ ପାଖରେ ନାହିଁ କାହା ଅଧିକାର, ନାହିଁ କାହା ଅଧିକାର।
ସିନ୍ଦୁର ଭରଟି ଭୁଲିବୁନି ଆଣିବାକୁ, ସିନ୍ଦୁର ଭରଟି ଭୁଲିବୁନି ଆଣିବାକୁ, ତୋ ବାଟକୁ ଚାହିଁ ଚାହିଁ ବସିଛି।